ଖୋଳାରେ ହେବ ନାହାକା ଅଖଚକ ନୀତି। ଏଥିପାଇଁ ତିନି ରଥର ତିନିଟି ନାହାକା ଅଖ ଏବଂ ଛଅଟି ଚକକୁ ପ୍ରସ୍ତୁତ କରାଯାଇଛି। ସକାଳ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ତିନି ବାଡ଼ରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ହେବ ଚକଡେରା ନୀତି। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥର ଅଖଚକ ସଂଯୋଗ କରାଯିବ। ଭଉଁରୀରେ ମୁତୟନ ହେବେ 6 ପ୍ଲାଟୁନ ଫୋର୍ସ। ଏଥିସହିତ ଆସନ୍ତା 24 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ପ୍ରଶାସନ। ସ୍ନାନ ପୂର୍ଣ୍ଣିମାକୁ ନେଇ ଏସ୍ଓପି ଆସିବା ପରେ ଚୂଡ଼ାନ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖନ୍ତୁ, ବର୍ତ୍ତମାନ କୋଭିଡ କଟକଣା ଭିତରେ ସବୁ ପ୍ରକାର ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଆଜିର ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ଆଜି ଏକ ପ୍ରମୁଖ ପର୍ବ, କାରଣ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରା ଶେଷ ଦିନ। କିନ୍ତୁ ଏପଟେ ରଥ ଖୋଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ କି ଯେହେତୁ ଆଜି ତିନି ରଥର ନାହାକା ଚକ ଅଖ ଡେରା ନୀତି ରହିଛି, ଅର୍ଥାତ୍ ସଂଯୋଗ ନୀତି ରହିଛି। ଯେତେବେଳେ ଶ୍ରୀମନ୍ଦିର ଭିତରେ ସକାଳ ଧୂପ ସରିବ, ତା ପରେ ପରେ ଆଜ୍ଞାମାଳା ବିଜେ କରିବ ରଥଖୋଳାକୁ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳା ଆଣି ରଥଖୋଳାରେ ପହଞ୍ଚିବା ପରେ ଏଇଠି ଯାହା ବିଧିବିଧାନ ଅଛି, ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ହେବ, ତାପରେ ନନ୍ଦିଘୋଷ ରଥର ଚକ ଅଖ ଡେରା ହେବ, ଶେଷରେ ଦର୍ପଦଳନ ରଥର ଚକ ଅଖ ଡେରା ହେବ। ତେଣୁ ଇଏ ଏକ ଅନନ୍ୟ ବିଧି ରହିଛି ଏବଂ ଏ ବିଧି ସମ୍ପର୍କରେ ଜାଣିବା ଆମ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ମଧ୍ୟ ଅଛନ୍ତି। ଯଦି କହିବା ଇଏ ଏକ ନିଆରା ପରମ୍ପରା ଏବଂ ଆଜି ଏକ ପ୍ରମୁଖ ଦିନ ଅଛି, ଚନ୍ଦନ ଯାତ୍ରା ମଧ୍ୟ ବାହାର ଚନ୍ଦନ ମଧ୍ୟ ଶେଷ ଦିନ ବୋଲି।
ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଏ ଅତ୍ୟନ୍ତ ପ୍ରାଚୀନ ପରମ୍ପରା, କାହିଁକି କେଉଁ ଅନାଦି କାଳରୁ ଏ କାର୍ଯ୍ୟ ଏଠି ଘଟି ଆସୁଛି। ତେଣୁ ଆଜିର ଯେଉଁ ଦିନ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୋଇଥିଲା। ଆଜି ହେଉଛି ଅନ୍ତିମ ଦିବସ ଚନ୍ଦନ ଯାତ୍ରାର, ଯେଉଁଟାକି ଭଉଁରୀ ଯାତ୍ରା ବୋଲି କୁହାଯାଏ। ଏଇ ଭଉଁରୀ ଦିନରେ ମହାପ୍ରଭୁଙ୍କର ରଥର ଚକ ସହିତ ଅଖ ଡେରା ହେଇକିରି ଅନୁକୂଳ ହେବ, ଆଜ୍ଞାମାଳା ଆସିବ ଶ୍ରୀମନ୍ଦିରରୁ। ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସି ସରିବା ପାଇଁକା ଯାଉଛି ମହାପ୍ରଭୁଙ୍କର। ୟା ପରେ ସକାଳ ଧୂପ। ସକାଳ ଧୂପ ଯେତେବେଳେ ସମାପନ ହେବ, ସେତେବେଳେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ନେଇକିରି ଘଣ୍ଟ, ଛତା, କାହାଳି, ପଟୁଆରରେ ଆସିବେ। ଅପୂର୍ବ ସେ ଦୃଶ୍ୟ। ସେ ସମୟରେ ଆସିକିରି ବର୍ତ୍ତମାନ ମୁଖ୍ୟ ମହାରଣା ଯିଏ ଅଛନ୍ତି, ବିଶ୍ୱକର୍ମା ମହାରଣା ଭୋଇ ସେବକ, ସେମାନଙ୍କ ହସ୍ତରେ ଆଣିକିରି ସେ ଆଜ୍ଞାମାଳ ଅର୍ପଣ କରାଯିବ ଏବଂ ରଥ ଚକ ଡେରା ହେଇସାରିଥିବ ସେତେବେଳକୁ, ସେଥିରେ ଆଜ୍ଞାମାଳ ରଖାହେବ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଏଇ ଅଚଳ ରଥକୁ ସଚଳ କରିବା ପାଇଁ ବର୍ତ୍ତମାନ ସେ ନିଜେ ସ୍ୱୟଂ ଆସୁଛନ୍ତି। ତାଙ୍କ ମାଳ ହେଉଛି ଆଜ୍ଞାମାଳ ଏବଂ ସେ ନିଜେ ସ୍ୱୟଂ ବିରାଜମାନ କରୁଛନ୍ତି। ତେଣୁ ଏଡ଼େ ବଡ଼ ରଥ, ଏତେ ବଡ଼ ଚକ, ବର୍ତ୍ତମାନ ବଡ଼ ଠାକୁର ହେଉଛନ୍ତି ବଡ଼ବାଡ଼ ଖାଉନ୍ଦ, ତାଙ୍କର ପ୍ରଥମେ ଆଜ୍ଞାମାଳ ଆସିକିରି ଲାଗିବ, ତାପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ତାପରେ ଦର୍ପଦଳନ ରଥ ସୁଭଦ୍ରାଙ୍କର ଆଜ୍ଞାମାଳ ଲାଗିବ। ଗୀତ ଗୋବିନ୍ଦ ଖଣ୍ଡୁଆ ସହିତ ଆଜ୍ଞାମାଳ ଯେତେବେଳେ ବିଜେ ହେବ, ସେତେବେଳେ ସେ ରଥର ଚକମାନେ ଜୀବନ୍ତ ହେଇଯିବେ ଏବଂ ସେଇ ଅନୁସାରେ କାର୍ଯ୍ୟ ଚାଲିବ। ମହାପ୍ରଭୁଙ୍କର ନନ୍ଦିଘୋଷ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେ ଘୋଷଯାତ୍ରାର ବର୍ତ୍ତମାନ ଆଜି ଯେଉଁ ଅନୁକୂଳ, ଏଠି ମନୁଷ୍ୟମାନେ, ଆମେ ଆଗରୁ କହିଛୁ, ମନୁଷ୍ୟମାନେ ଏଠି କିଛି କରନ୍ତି ନାହିଁ, ସବୁ ମହାପ୍ରଭୁଙ୍କର ଅଦୃଶ୍ୟ ହାତ ଦ୍ୱାରା ହେଉଛି। ତେଣୁ ଯେତେବେଳେ ତାଙ୍କର ଆଜ୍ଞାମାଳ ଆସିକିରି ବିଜେ ହେଇଯିବ ଘଣ୍ଟଛତା କାହାଳି ପଟୁଆରରେ, ସେତେବେଳେ ହିଁ ରଥ ଚକ ସମସ୍ତେ ଜୀବନ୍ତ ହେବେ ଏବଂ ପରସ୍ପର ସେମାନେ ନିଜେ ନିଜେ ବର୍ତ୍ତମାନ ମହାପ୍ରଭୁଙ୍କ ନନ୍ଦିଘୋଷ ପ୍ରସ୍ତୁତ କରିବେ।
ଡକ୍ଟର ଶରତ ମଧ୍ୟ ଅନେକ ଉପାଦେୟ କଥା କହୁଥିଲେ ଏବଂ ଦେଖୁଥିବେ କି ରଥ ଖୋଳାର ଆମେ ଦେଖୁଥିଲେ ତାଳଧ୍ୱଜ ରଥର ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ବିସ୍ତାରିତ ହେଇକି ରଥ ଖୋଳା ରହିଛି ଏବଂ ଦେଖୁଥିବେ କି ଜଳ ମଧ୍ୟ ସିଞ୍ଚନ କରାଯାଇ ଶୋଧ କରାଯାଉଛି। ଆପଣ ଦେଖୁଥିବେ ଜଣେ ପାଣିଆ ଆପଣ ସେବାୟତ ଦେଖୁଥିବେ ଜଳ ନେଇକି ଆସୁଛନ୍ତି ଏବଂ ସେ ଜଳ ସିଞ୍ଚନ କରିବେ ଏବଂ ମୋଟାମୋଟି ଭାବେ ଯଦି କହିବା ସେଇ ଜଳକୁ ସେମାନେ ଯେଉଁ ରଥ ଚକ ଅଛି ସେ ଚକରେ ଆପଣ ଦେଖୁଥିବେ କି ସେ ସ୍ୱତନ୍ତ୍ର ଭାବରେ କୋଭିଡ କଟକଣା ଭିତରେ ସେ ଜଳକୁ ସିଞ୍ଚନ କରିବାକୁ ଯାଉଛନ୍ତି ଏବଂ ପ୍ରଥମେ ଏଇ ତାଳଧ୍ୱଜ ରଥର ଦୁଇଟି ଚକକୁ ଶୋଧନ କରାଯାଉଛି ଏବଂ ପାଣି ଜଳସିଞ୍ଚନ କରାଯାଉଛି। ତା ସିଧାସଳଖ ଦୃଶ୍ୟ ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଥିବେ କି ଦେଖନ୍ତୁ କିଭଳି ଭାବରେ ଅଖର ସିଞ୍ଚନ ପରେ ଏବେ ଚକର ସିଞ୍ଚନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଶୋଧ କରାଯାଉଛି ଏବଂ ଅତ୍ୟନ୍ତ ଶୁଦ୍ଧପୁଦ୍ଧ ଭାବେ ଏହି ନୀତି ପରମ୍ପରା କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ଇଏ ରହିଛି ବ୍ୟବସ୍ଥା। ନିଶ୍ଚିତ ଭାବେ ପଚାରିବା ଆଜ୍ଞା, ଏଇ ଯେଉଁ ଜଳସିଞ୍ଚନ କରାଯାଉଛି ଏଇଟା କ'ଣ ଶୋଧ କରାଯାଉଛି?
ଏଠି ଶୋଧ କରାଯାଇ ଆଜ୍ଞାମାଳ ଦିଆଯିବ। ଆଉ ସେଠି ଅଖ ଯୋଡ଼ା ହେଲା ପରେ, ଅଖଟି ହେଲା ପରେ ଆଜ୍ଞାମାଳ ଦିଆଯିବ।
କୋଭିଡ କଟକଣା ଭିତରେ ଆପଣମାନେ ସବୁ ସାମିଲ ହେଉଛନ୍ତି ରଥ?
ହଁ, କୋଭିଡ ଜଗନ୍ନାଥ ଇଚ୍ଛାରେ ସବୁ।
ନିହାତି ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଜି ଦିନ ତମାମ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ ହେଉଛି ଏବଂ ଆଜି ଯେହେତୁ ଭଉଁରୀ, ସେଥିପାଇଁ ମଧ୍ୟ ରଥ ଆଉ ଚକ ସଂଯୋଗ କରାଯିବ ଏବଂ ଶୁଦ୍ଧପୁତ ଭାବରେ କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତିକୁ ପାଳନ କରୁଛନ୍ତି ସେବାୟତ। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ।